ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ଥାନା ଅଧୀନ 326 ନମ୍ବର ଜାତୀୟ ରାଜପଥର ମୁକୁନ୍ଦପୁର ପଞ୍ଚାୟତ ହାତୀଖମ୍ପା ଗାଁ ନିକଟରେ ବିଳମ୍ବିତ ରାତିରେ ସାଇକୃପା ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ଯାତ୍ରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ପୁଲିସ ଓ ଅଗ୍ନିଶମ ବିଭାଗ ଦ୍ୱାରା ସମସ୍ତ ଆହତଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା କୁହାଯାଉଛି। ରାଉରକେଲାରୁ କୋଇଡ଼ା ଯାଉଥିବା ବରଯାତ୍ରୀ ସ୍କର୍ପିଓ ଦୁର୍ଘଟଣା ହୋଇଛି। ଲହୁଣୀପଡ଼ା ଥାନା ଅନ୍ତର୍ଗତ ଟିଙ୍କୋ ଘାଟିରୁ 30 ଫୁଟ ତଳକୁ ଖସି ପଡ଼ିଛି। ଭୋର ସମୟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। 8 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ କିଛି ଗୁରୁତରଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତରମାନଙ୍କ ପରିଚୟ ମିଳିନଥିବା କୁହାଯାଉଛି। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲାର ବିଭିନ୍ନ ଶିଳ୍ପ ସଂସ୍ଥାରେ ଜିଏସ୍ଟି ଚଢ଼ାଉ। ସକାଳୁ ସକାଳୁ ବିଭିନ୍ନ ସଂସ୍ଥାରେ ଚଢ଼ାଉ କରାଯାଇଥିବା ବେଳେ ମାଲିକମାନେ ଏକ ପ୍ରକାର ଡରିଯାଇଥିବା ଦେଖିବାକୁ ମିଳିଛି। ଦେବଗଡ଼ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଥମ ବର୍ଷ ଛାତ୍ରୀଙ୍କୁ ରାଗିଂ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ସମ୍ପୃକ୍ତ ଛାତ୍ରୀଙ୍କ ଭାଇ ଦୁଷ୍ମନ୍ତ କିଷାନ ଏନେଇ ଦେବଗଡ଼ ସିଡିଏମ୍ଓ ଡାକ୍ତର ସାଧନା ଦାସଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଭଉଣୀ କଳ୍ପନା କିଷାନ, ଯିଏକି ଫାର୍ଷ୍ଟ ଇୟର୍ ପଢ଼ୁ 3 ମାସ ହେଇଥିଲା। ତାକୁ ଷ୍ଟାର୍ଟିଂରୁ ଆସିଲା ମୋତେ ତାକୁ ଶିଖା ହେଇଛି କି ତାନେ ସିନିୟର ଆଗରେ ତୁମେ ମୁଣ୍ଡ ଟେକିକି ଯିବନି, ମାନେ ହସି କଥା ହେଇପାରିବନି, କେଉଁ ଡ୍ରେସ୍ ପିନ୍ଧିବ କ'ଣ ନାହିଁ ସେମାନେ ଡିସାଇଡ଼୍ କରିବେ। କାହା ସହିତ ମିଶିବାକୁ ଦେବେନି ଠିକ୍ସେ। ରାତି ସାରା ମିଟିଂ ହୁଏ। ଛୋଟିଆ ଯେଉଁଟା କେଉଁଠି ଭୁଲ ହେଲେ ବି ତାକୁ ଡାକିକି ମିଟିଂ କରନ୍ତି। ରାତି ସାରା ରାତି ବସି ମିଟିଂ ହୁଏ। ଆଜି ସେଥିପାଇଁ ସିଡିଏମ୍ଓ ସାର୍ଙ୍କୁ ଗୋଟେ ଲିଖିତ ଆକାର ଦେଇଛୁ। ଯଦି କିଛି ଆକ୍ସନ୍ ନ ନେଲେ ଆମେ ଥାନାକୁ ଯିବୁ ବୋଲି ଭାବୁଛୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ରାସ୍ତା ନଥିବାରୁ ପୁଣି ଜନନୀ ଯନ୍ତ୍ରଣା ଦୃଶ୍ୟ ନଜରକୁ ଆସିଛି। କଲ୍ୟାଣସିଂହପୁର ବ୍ଲକ କତାଗୁଡ଼ା ଗାଁରେ ଜଣେ ଗର୍ଭବତୀ ମହିଳା ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କ ସ୍ୱାମୀ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଓ ପ୍ରବଳ ବର୍ଷା ଯୋଗୁଁ ରାସ୍ତା କାଦୁଅରେ ଭରି ରହିଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଆଶାକର୍ମୀ, ଆମ୍ବୁଲାନ୍ସ କର୍ମଚାରୀ ଷ୍ଟ୍ରେଚରରେ ବୋହି ନେଇ ମହିଳାଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନେଇଛନ୍ତି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଚୁଆକାନିଠାରେ ଥିବା ଟ୍ରାନ୍ସମିଶନ ଲାଇନ୍ କ୍ୟାମ୍ପରେ ଗତ ଜୁନ୍ ମାସ 16 ତାରିଖ ରାତିରେ ହୋଇଥିବା ଡକାୟତି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମିର୍ଗାଗୁଣ୍ଡା କୋଏଲପଡ଼ାର ପ୍ରଶାନ୍ତ ମିର୍ଦ୍ଧା ଓରଫ କାଳିଆ, ସମ୍ବଲପୁର ଜିଲ୍ଲା କ୍ଷେତରାଜ ଥାନା ଅନ୍ତର୍ଗତ ବିହାରୀପଡ଼ାର ସନ୍ତୋଷ ରାୟ। ପୁଲିସ ଏହି ଘଟଣାରେ ବ୍ୟବହୃତ ଏକ ଟାଟା ହାୟର କାର୍ ସହିତ 4 ବଣ୍ଡଲ ବିଦ୍ୟୁତ୍ ତାର, ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ମଧ୍ୟାହ୍ନ ଭୋଜନ ଖାଇ କୋଇଡ଼ା ବ୍ଲକ ଅନ୍ତର୍ଗତ ଫଟାଟାଙ୍ଗର ଆଶ୍ରମ ସ୍କୁଲ ହଷ୍ଟେଲର 70ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ସମସ୍ତଙ୍କୁ ବଣାଇଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 5ରୁ ଅଧିକ ଛାତ୍ରୀ ଗୁରୁତର ହେବାରୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ମଧ୍ୟାହ୍ନ ଭୋଜନରେ ଭାତ ଓ ଡାଲମା ଖାଇବା ପରେ ଜଣଙ୍କ ପରେ ଜଣେ ଅସୁସ୍ଥ ହୋଇଥିବା ଆଶ୍ରମ ସ୍କୁଲ ହଷ୍ଟେଲ ପକ୍ଷରୁ କୁହାଯାଇଛି। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି।